ବିଜେପିରେ ମିଶିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଅଗଷ୍ଟ 30 ତାରିଖରେ ବିଜେପିରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତ କିଛି ଦିନ ଧରି ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ଏହାର ଭିତରେ ସୋମବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ। ତାଙ୍କ ସହ ହିମନ୍ତ ବିଶ୍ୱ ଶର୍ମା ଉପସ୍ଥିତ ଥିଲେ। ବୈଠକ ପରେ ହିମନ୍ତ ବିଶ୍ୱ ଶର୍ମା ନିଜ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା, ଚମ୍ପାଇ ସୋରେନ, ହିମନ୍ତ ବିଶ୍ୱ ଶର୍ମା ଉପସ୍ଥିତ ଥିଲେ। ଏହି ପୋଷ୍ଟରେ ଆସାମର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଦେଶର ଜଣାଶୁଣା ଆଦିବାସୀ ନେତା ଚମ୍ପାଇ ସୋରେନ ଆସନ୍ତା ଅଗଷ୍ଟ 30 ତାରିଖରେ ରାଞ୍ଚିରେ ବିଜେପିରେ ଯୋଗଦେବେ। ସୂଚନା ଅନୁଯାୟୀ ଅମିତ ଶାହାଙ୍କୁ ଭେଟି ଚମ୍ପାଇ ନିଜ ଭବିଷ୍ୟତ କଥା ଆଲୋଚନା କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ଚମ୍ପାଇ ସୋରେନ ଝାଡ଼ଖଣ୍ଡର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେମନ୍ତ ସୋରେନ ଜେଲରୁ ମୁକୁଳିବା ପରେ ଚମ୍ପାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅଗଷ୍ଟ 18 ତାରିଖରେ ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଚମ୍ପାଇ ନିଜର ଅସନ୍ତୋଷ ଜାହିର କରିଥିଲେ। ଆଉ ଏହାପରେ ଜେଏମ୍ଏମ୍ ଛାଡ଼ିବା ଓ ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା।